ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ଆଗାମୀ 18 ତାରିଖରୁ ଯେତେବେଳେ ବୃହସ୍ପତିଙ୍କର ଗୋଚର ହେଉଛି କର୍କଟ ରାଶିକୁ, ତେବେ ମେଷରାଶି ବ୍ୟକ୍ତିଙ୍କର ଜୀବନରେ କ'ଣ ପ୍ରଭାବ ପଡ଼ିବ। ବର୍ତ୍ତମାନ ମୁଁ କହୁଛି ମେଷରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ। ମେଷରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଆଉ ସେ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି। ମେଷରାଶି ବ୍ୟକ୍ତି ଅଗ୍ନିତତ୍ତ୍ୱ ପରି ପ୍ରଜ୍ୱଳିତ ହୋଇଥାନ୍ତି। ନିଜ ଜୀବନରେ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରି ନିଜକୁ ଜଳାଞ୍ଜଳି ଦେବା ପାଇଁ ବି ସେମାନେ ପଛାଇ ନଥାନ୍ତି। ତେବେ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ରାଶିରେ କ'ଣ ପ୍ରଭାବ ଦେବ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ମନରୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଏବେ ଆଲୋଚନାକୁ ନେବା। ତେବେ କର୍କଟ ରାଶିକୁ ଯେତେବେଳେ ବୃହସ୍ପତିଙ୍କର ଗୋଚର କୁହାଯାଏ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶି ବୃହସ୍ପତିଙ୍କର ଅତିତମ ପ୍ରିୟ ରାଶି। ଯେତେବେଳେ ବି ବୃହସ୍ପତି କର୍କଟ ରାଶିକୁ ଗୋଚର କରନ୍ତି, ସମସ୍ତ ରାଶିକୁ ଶୁଭଫଳ ଦେଇଥାନ୍ତି। କାହିଁକିନା 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି ଏବଂ ଯେତେବେଳେ ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି, ସେ ଆନନ୍ଦ ଅନୁଭବ କରି ସମସ୍ତ ରାଶିଙ୍କୁ ମାନେ ଆନନ୍ଦ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ଏହିପରି ଭାବରେ ମେଷ ରାଶିଙ୍କ ଜୀବନରେ ବି ଅନେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣମାନେ କେବେ ବି କଳ୍ପନା କରିନଥିବେ। ତେବେ ମୋର ପ୍ରିୟ ମେଷରାଶିର ବନ୍ଧୁଗଣ, ଆପଣମାନେ ଦେଖିବେ କି ଏହି ଅକ୍ଟୋବର 18 ତାରିଖରୁ ଆପଣଙ୍କ ଜୀବନରେ କ'ଣ ଗୋଟେ ଘଟିବାକୁ ଯାଉଛି। ସେହି ଯେଉଁ ପରିବର୍ତ୍ତନ ଆଗାମୀ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଯୋଗୁଁ, ତେବେ ତାହା ହେଉଛି ପ୍ରଥମ କ୍ଷେତ୍ର ହେଉଛି ଯେ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ପରାକ୍ରମ ଭାବରେ ତୃତୀୟ ଭାବରେ ଅଛନ୍ତି, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱ, ଆପଣ କିଛି କରି ଦେଖାଇବାର କାପାସିଟି ରଖିଛନ୍ତି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରୁଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ବାନ୍ଧିବାରେ ସହଯୋଗ କରିଛି। ହେଲେ ବର୍ତ୍ତମାନ ଯେତେବେଳେ ବୃହସ୍ପତି ଆପଣଙ୍କର କର୍କଟ ରାଶିକୁ ଗୋଚର କରି ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ, ସେତେବେଳେ ଆପଣ ଅନୁଭବ କରିବେ କି ଆପଣଙ୍କର ମାତାଙ୍କ ସହିତ ସମ୍ପର୍କ ଉତ୍ତମ ସ୍ଥାପନ ହେବ। ମାତାଙ୍କ ସହିତ ସମ୍ପର୍କରେ ସୁମଧୁରତା ଆପଣ ଅନୁଭବ କରିବେ। ଯଦି ଆଗରୁ ମାତାଙ୍କର ଶରୀର ଜନିତ କୌଣସି ସମସ୍ୟା ଥିଲା, ତାହାର ସମାଧାନ ଘଟିବ ଏବଂ ଯଦି ପୈତୃକ ସମ୍ପତ୍ତି ନେଇ କୌଣସି ବିବାଦ ଥିଲା, ତାହାର ମଧ୍ୟ ଅନ୍ତ ଘଟିବ। ମାତା ପିତାଙ୍କ ସହିତ, ପରିବାର ସହିତ ସମ୍ପର୍କ ଆପଣଙ୍କର ଉତ୍ତମ ରହିବ। ଯଦି ଆଗରୁ କୌଣସି ଭୁଲ ବୁଝାମଣା ଥିଲା, ତାହାର ମଧ୍ୟ ସମାଧାନ ଘଟିବ ଏବଂ ଏହା ସହିତ ଯେଉଁ ମନମନାନ୍ତର ଯଦି କିଛି ଥିଲା, ତାହାର ମଧ୍ୟ ଅନ୍ତ ଘଟିବ। ଏବଂ ଏହା ସହିତ ଯଦି ଆପଣ କୌଣସି ପ୍ରକାରର ଯାନବାହନ ହେଉ ବା ଘୋଡ଼ା ହେଉ, ଗାଡ଼ି ହେଉ, କୌଣସି ପ୍ରକାର ଜାଗା ହେଉ, ଯଦି କିଛି କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ଏବେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଏହି ସମୟରେ ଆପଣ କ୍ରୟ କଲେ ଏହା ଆପଣଙ୍କ ପକ୍ଷେ ଶୁଭପ୍ରଦ ହେବାର ସମ୍ଭାବନା ବହୁତ ରହିଛି। ତେବେ ବୃହସ୍ପତି ଚତୁର୍ଥ ଭାବରେ ସୁଖ ଭାବ ହୋଇଥାଏ, ମନୁଷ୍ୟର ସୁଖ ଭାବ ହୋଇଥାଏ ଚତୁର୍ଥ ଭାବ। ଯେତେବେଳେ ବୃହସ୍ପତି ଆପଣଙ୍କର ସୁଖ ଭାବରେ ଗୋଚର କରେ, ରାଶିଚକ୍ରରେ ନଅଗ୍ରହମାନଙ୍କ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଅମୃତ ସମାନ। ବୃହସ୍ପତି ଯେଉଁଠାକୁ ଦୃଷ୍ଟି ଦିଅନ୍ତି, ତାହା ମଧ୍ୟ ପବିତ୍ର ଏବଂ ସୁନ୍ଦର ମଧୁର ହୋଇଯାଏ। ତେବେ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରୁଛନ୍ତି, ସେଇ ଭାବ ରିଲେଟେଡ଼୍ ଯାହା ବି ବାଧାବିଘ୍ନ ଆପଣଙ୍କର ଜୀବନରେ ଆସୁଥିଲା, ତାହା ଦୂରୀଭୂତ ହେବ। ସେଇ ଭାବର ଯାହା କାର୍ଯ୍ୟ, ତାହା ସେଇ ରିଲେଟେଡ଼୍ ଯଦି କାର୍ଯ୍ୟ ଥାଏ, ତେବେ ଆପଣଙ୍କୁ ସେଥିରେ ମଧ୍ୟ ସଫଳତା ଲାଭ କରିବ। ତେବେ ପ୍ରଥମତଃ ହେଉଛି ଚତୁର୍ଥ ଭାବ ସୁଖ ସୁବିଧା ରହିଥାଏ। ଅନେକ ଦିନ ହେଲାଣି ଅର୍ଥ ଥାଇ ମଧ୍ୟ ଆପଣ ଗାଡ଼ିଟିଏ କ୍ରୟ କରିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ଅନେକ ବାଧାବିଘ୍ନର ସାମ୍ନା କରି ଆପଣ ସେଇ ସବୁ ଜିନିଷ କରିପାରିନଥିଲେ, ଏବେ ଆପଣ ସେଥିରେ ସଫଳତା ଲାଭ କରିବେ। ଏବଂ ଏହା ସହିତ ଯଦି ଆପଣଙ୍କ ଅର୍ଥ ଥାଇ ମଧ୍ୟ ଜାଗା ଖଣ୍ଡେ କିଣିପାରୁନଥିଲେ ବା ଘରକୁ ରିନୋଭେଟ୍ କରିପାରୁନଥିଲେ, ଘରର ଯତ୍ନ ନେଇପାରୁନଥିଲେ, ସମୟର ଅଭାବ ଥିଲା ବା ଅର୍ଥର ଅଭାବ ଥିଲା, ତେବେ ଯାହା ବି ଆପଣଙ୍କର ଥିଲା, ଆପଣଙ୍କର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିପାରୁନଥିଲେ, ଏବେ କିନ୍ତୁ ସେଇ ସବୁ ଜିନିଷ ଆପଣ କରିବେ ଏବଂ ସେଥିରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିର ଆପଣ ରକ୍ଷଣାବେକ୍ଷଣ କରିବେ। ପିତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବାର ସମ୍ଭାବନା 100% ରହିଛି। ଏହା ସହିତ ଏବେ ଯଦି ବୃହସ୍ପତିଙ୍କର ଦୃଷ୍ଟି ବିଷୟରେ ବନ୍ଧୁଗଣ ଆଲୋଚନା କରିବା, ତେବେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟେ ହେଉଛି ପଞ୍ଚମ ଦୃଷ୍ଟି, ଆଉ ଗୋଟେ ହେଉଛି ସପ୍ତମ ଆଉ ନବମ। ବୃହସ୍ପତି ତାଙ୍କର ପଞ୍ଚମ ଦୃଷ୍ଟିରେ ସେ ତ ଆପଣଙ୍କର ଅଷ୍ଟମ ଭାବକୁ ଦେଖୁଛନ୍ତି, ତମର ଅଷ୍ଟମ ଭାବକୁ ଦେଖୁଛନ୍ତି ବନ୍ଧୁଗଣ। ତେବେ ଅଷ୍ଟମ ଭାବରେ ଯେହେତୁ ମୃତ୍ୟୁର ଘର ବୋଲି କୁହାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ, ତାହାକୁ ଭଲ ବୋଲି କୁହାଯାଇନଥାଏ। କିନ୍ତୁ ଯାହା ବି ହେଉ, ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଅମୃତ ସମାନ, ତେବେ ବୃହସ୍ପତିଙ୍କ ଦୃଷ୍ଟି ସେହି ଭାବର ଯାହା ବି ନକାରାତ୍ମକତାକୁ ଅଛି ତାକୁ ଦୂର କରିଦେବ। ଯେତେବେଳେ କୌଣସି ଖରାପ ସ୍ଥାନକୁ ଆମର ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ତାହା ଆମକୁ ଶୁଭତ୍ୱ ପ୍ରଦାନ କରିଥାଏ। ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇ ରିସର୍ଚ୍ଚ କରୁଛନ୍ତି, କୌଣସି କାର୍ଯ୍ୟର ତଦାରଖ କରୁଛନ୍ତି ବା ଆପଣଙ୍କ ମନରେ କୌଣସି କାର୍ଯ୍ୟକୁ ନେଇ ଆପଣ ତଦାରଖ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ଲାଭ ହେବ। ଅନେକ ଦିନ ହେଲାଣି କୌଣସି ଜିନିଷ ପ୍ରତି ଯଦି ଆପଣ ସତର୍କତାର ସହିତ ସେହି କାର୍ଯ୍ୟରେ ଲାଗି ରହିଛନ୍ତି, ସେହି କାର୍ଯ୍ୟଟି ସମାପ୍ତ ହୋଇପାରୁନଥିଲା, ଏବେ ସମୟ ଆସିଛି ସେହି କାର୍ଯ୍ୟଟି ସମାପ୍ତ ହେବ। ଏହା ସହିତ ଏହି ସମୟରେ ଯଦି ଆପଣଙ୍କର ଗୁପ୍ତ ଭାବରେ କୌଣସି କାର୍ଯ୍ୟ ଚାଲିଥିଲା, ଗୁପ୍ତ ଭାବରେ ଆପଣଙ୍କର ପଇସା ରୋଜଗାର ହେଉଥିଲା, ଗୁପ୍ତ ଭାବରେ ପ୍ରେମ ସମ୍ପର୍କ ଚାଲିଥିଲା, ଗୁପ୍ତ ଭାବରେ ଯଦି କୌଣସି କାର୍ଯ୍ୟ ଥିଲା ଯାହା ଆପଣଙ୍କ ଛଡ଼ା ତୃତୀୟ ବ୍ୟକ୍ତି ବି କେହି ଜାଣନ୍ତି ନାହିଁ, ଆପଣଙ୍କର ପରିବାର ବ୍ୟକ୍ତି ବି କେହି ଜାଣନ୍ତି ନାହିଁ, ଆପଣଙ୍କର ଧର୍ମପତ୍ନୀ ହେଉ ବା ସ୍ୱାମୀ ହୁଅନ୍ତୁ କେହି ବି ଜାଣନ୍ତି ନାହିଁ, ପିଲାମାନେ ବି ଜାଣନ୍ତି ନାହିଁ, ତେବେ ସେଇ ଗୁପ୍ତ କାର୍ଯ୍ୟରେ ବି ଆପଣଙ୍କୁ ଆନନ୍ଦ ଲାଭ ହେବ। ସେ ଗୁପ୍ତ କାର୍ଯ୍ୟରେ ଯାହା ବି ଥିଲା, ସେ ଗୁପ୍ତ କାର୍ଯ୍ୟ ସେଥିରେ ଆପଣଙ୍କୁ ଧନ ଧାନ୍ୟ ମଧ୍ୟ ପ୍ରାପ୍ତ ହେବ। ଏବଂ ଏହା ସହିତ ଅଷ୍ଟମ ଭାବରେ ବନ୍ଧୁଗଣ ଆପଣଙ୍କର ଅଜ୍ଞାନ ଜ୍ଞାନ ମଧ୍ୟ ପ୍ରାପ୍ତ ହେବ, ଯେଉଁ ଜ୍ଞାନ ମନୁଷ୍ୟ ଅନେକ ଧ୍ୟାନ ଧାନ୍ୟ କରି ମଧ୍ୟ ପ୍ରାପ୍ତ କରିପାରିନଥାଏ। ବୃହସ୍ପତିଙ୍କର ଦୃଷ୍ଟି ଜ୍ଞାନବର୍ଦ୍ଧକ ହୋଇଥିବାରୁ ସେହି ଜ୍ଞାନରେ ଆପଣଙ୍କୁ ସଫଳତା ପୂର୍ବକ ଅନେକ ଶ୍ରେୟାଂଶ ମଧ୍ୟ ଲାଭ କରିବାକୁ ପଡ଼ିବ। ଏବଂ ଏବେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ଆସୁଛି। ଦଶମ ଭାବ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା କରିବ। କର୍ମକ୍ଷେତ୍ରରେ ଯେଉଁ ଯଦି କୌଣସି ପ୍ରକାରର ମନମାଳିନ୍ୟ ଥିଲା, ପଦୋନ୍ନତିକୁ ନେଇକି ଆପଣଙ୍କର ବାଧାବିଘ୍ନ ଆସୁଥିଲା, ଜାଗା ପରିବର୍ତ୍ତନକୁ ନେଇକି ଆପଣଙ୍କ ଅନେକର ବାଧାବିଘ୍ନ ଆସୁଥିଲା, ବାରମ୍ବାର ଆପଣଙ୍କୁ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ୁଥିଲା, ଏବେ ସମୟ ଆସିଯାଇଛି ଆପଣଙ୍କୁ ସେସବୁରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ପ୍ରତାପ ହେବ। ଏବଂ ଆ ସହିତ ଏବଂ ଯଦି ଯେଉଁମାନେ ବି ବେକାର ଅଛନ୍ତି, କୌଣସି ପ୍ରକାର କାର୍ଯ୍ୟ ପ୍ରାପ୍ତ ଏପର୍ଯ୍ୟନ୍ତ କରିପାରି ନାହାନ୍ତି ମେଷରାଶିର ବ୍ୟକ୍ତିଗଣ, ସମୟ ଆପଣଙ୍କ ସପକ୍ଷରେ ଆସୁଛି। ଏହି ସମୟରେ ଆପଣଙ୍କୁ କର୍ମ ପ୍ରାପ୍ତିର 100% ଯୋଗ ବନୁଛି। ଦଶମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଅନେକ ପ୍ରକାର ରହିଛି। ମେଷରାଶିରେ ଯେଉଁ ବ୍ୟକ୍ତି କର୍ମପ୍ରାପ୍ତିରେ ବାଧାବିଘ୍ନ ଆସୁଛି, କର୍ମପ୍ରାପ୍ତି ହେଇପାରୁନାହାନ୍ତି, ବେରୋଜଗାର ଅଛନ୍ତି, ଅର୍ଥର ଅଭାବ ଲାଗି ରହିଛି, ଆପଣଙ୍କ ପାଇଁ ସମୟ ଅନୁକୂଳ ଅଛି। ଏହି ସମୟରେ ଚେଷ୍ଟା କରନ୍ତୁ, ଆପଣଙ୍କର ସିଭିକୁ ବନାଇ ରଖନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର 100% ସମ୍ଭାବନା ବନୁଛି। ଏହା ସହିତ ମେଷରାଶିର ଅଧିପତି ବୃହସ୍ପତି ଏବେ ତାଙ୍କର ନବମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଦ୍ୱାଦଶ ଭାବ ବନ୍ଧୁଗଣ ବ୍ୟୟ ଭାବର ହୋଇଥାଏ ଏବଂ ହସ୍ପିଟାଲାଇଜ୍ଡ ହୋଇଥାଏ। ଯଦି ଆଗରୁ ଅନେକ ପ୍ରକାରର ଏବଂ ଏହା ସହିତ ଏହି ଦ୍ୱାଦଶ ଭାବର ମାଲିକ ମଧ୍ୟ ବୃହସ୍ପତି ନିଜେ ନିଜେ ନିଜ ଘରକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ମଧ୍ୟ ଏହି କ୍ଷେତ୍ର ନେଇ ପ୍ରାପ୍ତି ହେବ। ଯଦି ଆଗରୁ ହସ୍ପିଟାଲରେ ଆପଣଙ୍କର ଅନେକ ଗୁଡ଼ିଏ ଅର୍ଥ ବ୍ୟୟ ହୋଇଥିଲା ବା ଯାହା ବି ହସ୍ପିଟାଲର ଖର୍ଚ୍ଚ ଆପଣଙ୍କର ହ୍ରାସ ପାଇବ। ଏହା ସହିତ ଯଦି ଆପଣ ହସ୍ପିଟାଲରେ କୌଣସି ଖର୍ଚ୍ଚ ନିବେଶ ବା ଅର୍ଥ ନିବେଶ କରିବା ପାଇଁ ଚାହୁଁଛନ୍ତି ଏବଂ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ଅର୍ଥ ବିନିଯୋଗ କରି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ମେଡ଼ିସିନ ଫ୍ୟାସିଲିଟିରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ସେଇ ରିଲେଟେଡ଼୍ ବା ହସ୍ପିଟାଲାଇଟ୍ରେ କୌଣସି ଆପଣ ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏହି ସମୟ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବନ୍ଧୁଗଣ, ଯଦି ଆପଣ ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା ମଧ୍ୟ କରିପାରିବେ ଏହି ସମୟରେ। ଏବଂ ଆପଣଙ୍କର ଯଦି ଇଚ୍ଛା ବିଦେଶରେ ବସବାସ କରିବା, ବିଦେଶରେ ଚାକିରି କରିବା, ବିଦେଶର ଅର୍ଥ ରୋଜଗାର କରିବା, ତେବେ ଏହି ସମୟ ମଧ୍ୟ ଅନୁକୂଳ ଆପଣଙ୍କ ପାଇଁ 100% ରହିଛି। ଏହା ସହିତ ଖର୍ଚ୍ଚ ଭାବର ଅଧିପତି ହୋଇ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହୋଇ ଯେତେବେଳେ ଆପଣଙ୍କର ଖର୍ଚ୍ଚ ଭାବର ଅଧିପତି ହୋଇ ସେ ଆପଣଙ୍କର ଚତୁର୍ଥ ଭାବକୁ ବସିଛନ୍ତି, ତେବେ ଆପଣ ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ନେଇ ବା ଆପଣଙ୍କର ଘରର ରିନୋଭେସନ୍ ହେଉ, ନିଜର ଗାଡ଼ିର ରିନୋଭେସନ୍ ହେଉ, ଏହି କ୍ଷେତ୍ରରେ ଆପଣଙ୍କର ଅର୍ଥକୁ ବିନିଯୋଗ କରିପାରନ୍ତି ବା ଅର୍ଥ ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ ତ ଆପଣଙ୍କର ନିହାତି ଦେଖାଉଛି ହେବ 100%, କିନ୍ତୁ ସେହି ଖର୍ଚ୍ଚ ବନ୍ଧୁଗଣ ପଜିଟିଭ୍ ଭାବରେ ହେବ। ଯାହା ଗ୍ରହମାନଙ୍କର ଗୋଚର କହୁଛି, ଆପଣଙ୍କର ଏଇ ଆଗାମୀ ସମୟରେ ଯେଉଁ ଅର୍ଥ ବ୍ୟୟ ହେବ ତାହା ଆପଣଙ୍କୁ ଶୁଭତ୍ୱ ଭାବରେ ବା ପଜିଟିଭ୍ ଭାବରେ ହେବ। ଆପଣଙ୍କର ଖର୍ଚ୍ଚ ବ୍ୟୟ ଆପଣଙ୍କୁ ନୂତନ ଭାବରେ କିଛି ପ୍ରଦାନ କରିବ। ଆପଣ ଆପଣଙ୍କର ଅର୍ଥକୁ ବ୍ୟୟ କରି ଜାଗା କ୍ରୟ କରିପାରନ୍ତି, ଆପଣ ଅର୍ଥକୁ ବ୍ୟୟ କରି ଗାଡ଼ି, ଘର, ଘୋଡ଼ା କ୍ରୟ କରିପାରନ୍ତି ବା ଆପଣ ଅର୍ଥକୁ ବ୍ୟୟ କରି ଆପଣ ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟକୁ ସାଧନ କରିପାରନ୍ତି।
ଯାହା ବି ହେବ ତାହା ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା 100% ରହୁଛି। ମେଷରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ମଙ୍ଗଳ। ଆପଣ ନାଲି ରଙ୍ଗର ବସ୍ତ୍ର ଧାରଣ କର, ଶୁଭ ହେବ।